ଆଜି ଜଗତସିଂହପୁର ଜିଲ୍ଲା ପାରାଦ୍ବୀପ ଠାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ତରଫରୁ ଏକ ବିଶାଳ ଶ୍ରମିକ ସମାବେଶ କରାଯାଇଥିଲା। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ କଟକ‐ବାରବାଟୀ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମହାକାଳପଡା ବିଧାୟକ ଶ୍ରୀଯୁକ୍ତ ଅତନୁସବ୍ୟସାଚି ନାୟକ ଏବଂ ପୂର୍ବତନ ମନ୍ତ୍ରୀ ଉଷା ସାମଲ, ପ୍ରଭାତ ଜେନା, ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। ଏହି ସଭାର ପରିଚାଳନା ମାନ୍ୟବର ଏରସମା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି କରିଥିଲେ। ଉପଦେଷ୍ଟା ଭାବେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ଶ୍ରୀଯୁକ୍ତ ସୁବାସ ସିଂ, ଉପସଭାପତି ଶ୍ରୀଯୁକ୍ତ ରାଜୀବ ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ପ୍ରତାପ ସିଂ ଏବଂ କେନ୍ଦ୍ରାପଡା ଇଲେକ୍ଟ୍ରି ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୁମାର ଜିତେନ୍ଦ୍ର ବିଶ୍ବାଳଙ୍କ ଆମନ୍ତ୍ରଣ କ୍ରମେ ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ସଭାପତି ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି, ଉପସଭାପତି କୃଷ୍ଣଚନ୍ଦ୍ର ମଲ୍ଲିକ, ସାଧାରଣ ସମ୍ପାଦକ ଶିଶିର କୁମାର ନାୟକ ଏବଂ ଇଲେକ୍ଟ୍ରିକ୍ ଠିକା ଶ୍ରମିକ ସଂଘର କିଛି ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ ଦେବଦାସ ମହାନ୍ତି ଏବଂ କୁମାର ଜିତେନ୍ଦ୍ର ବିଶ୍ବାଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଠିକାରେ କାର୍ଯ୍ୟରତ ଥିବା ଶ୍ରମିକ ୟୁନିୟନ ଅଧୀନରେ ଥିବା ସମସ୍ତ ଶ୍ରମିକଙ୍କ ସ୍ଥାୟିତ୍ୱ ଉପରେ ବିଶେଷ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।